ପୁରୁଷ ହକିରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ। ଫାଇନାଲ ମୁକାବିଲାରେ ଜାପାନକୁ 5-1ରେ ହରାଇ ସ୍ୱର୍ଣ୍ଣ ଜିତିଛି ଭାରତ। ଦୀର୍ଘ 9 ବର୍ଷ ପରେ ପୁଣି ଏସିଆନ୍ ଗେମ୍ ହକିରେ ଚମକିଛି ଭାରତ। ଆଉ ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ପୁରୁଷ ହକି ଟିମ୍। ବିଜୟ ସହିତ ହକି ଟିମ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଭାରତ ପୁରୁଷ ମହିଳା ହକିର ପ୍ରାୟୋଜକ ରହିଛି ଓଡ଼ିଶା। ଆଉ ବିଜୟ ପରେ ପ୍ରତ୍ୟେକ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଏସିଆନ୍ ହକିରେ ସ୍ୱର୍ଣ୍ଣ ପଦକ, ଚୀନରେ ଚମକିଲା ଭାରତ। ଏସିଆନ୍ ଗେମ୍ସରେ ହକିରେ ସ୍ୱର୍ଣ୍ଣ ଜିତିଲା ଭାରତୀୟ ଦଳ। ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ସୁନା ପଦକ ହାତେଇ ନେଇଛି ମେନ୍ ଇନ୍ ବ୍ଲୁ। ଏହି ଗୋଲ୍ଡ ମେଡାଲ ମ୍ୟାଚ୍ରେ ଭାରତ ପକ୍ଷରୁ 5ଟି ଗୋଲ ହୋଇଥିଲା। ଏହା ବଳରେ ଡିଫେଣ୍ଡିଂ ଚାମ୍ପିୟନ ଜାପାନକୁ ହରାଇ ଏସିଆନ୍ ଗେମ୍ସ ହକିରେ ଭାରତ ଜିତିଛି ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ପଦକ ଲଢ଼େଇ ମ୍ୟାଚ୍ରେ ଭାରତ ପାଇଁ ଗୋଲ କରିଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ତାଙ୍କ ବ୍ୟତୀତ ପୂର୍ବତନ ଅଧିନାୟକ ମନପ୍ରୀତ ସିଂ, ବର୍ତ୍ତମାନର ଅଧିନାୟକ ହରମନପ୍ରୀତ ସିଂ 2ଟି ଗୋଲ ଏବଂ ଅଭିଷେକ ଗୋଟିଏ ଗୋଲ ସ୍କୋର କରିଥିଲେ। ଆଉ ଜବାବରେ ଜାପାନ ମାତ୍ର ଗୋଟିଏ ଗୋଲ ସୁଝାଇବାରେ ସଫଳ ହୋଇଥିଲା।
ଆଜି ଜିତିକି ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଏବଂ ହକି ଇଣ୍ଡିଆକୁ ଆଉ ସମସ୍ତଙ୍କୁ, ମୁଁ ହକି ଫ୍ୟାନ୍ସକୁ, ଦେଶବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ଚେରଅପ୍ ବି କରୁଥିଲେ, ତାଙ୍କ ଯୋଗୁଁ ଆଜି ଆମେ ଜିତି ପାରିଛୁ।
ବହୁତ ବର୍ଷର ଫଳ ଆଜି ମିଳିଛି। ଇମ୍ପୋର୍ଟାଣ୍ଟ କଥା ରହିଲା କି ଆମେ ଡାଇରେକ୍ଟ କ୍ୱାଲିଫାଇ କଲୁ ଅଲିମ୍ପିକ୍ସକୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। ଆଉ ରିଏଲି ସମସ୍ତେ ଭଲ ଖେଳିଛନ୍ତି, ଏସ୍ପେଶାଲି ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି, ଅମିତ ରୋହିଦାସ, ଏକ୍ସଲେଣ୍ଟ ପରଫର୍ମାନ୍ସ।
ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ଗୋଲ୍ଡ ମେଡାଲ ଜିତିବା, ଫାଇନାଲ ମ୍ୟାଚ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଲ ଦେବା ଅଧିକ ଖୁସି ଆଣିଦେଇଛି ଓଡ଼ିଶାବାସୀଙ୍କୁ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ଆଗାମୀ ଅଲିମ୍ପିକ୍ସର ଟିକେଟ୍ ପକ୍କା କରିନେଇଛି ଭାରତ। ଭାରତୀୟ ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଏପରି ସମୟରେ ସୁନା ପଦକ ଓଡ଼ିଶାକୁ ବି ଅଧିକ ଖୁସି ଦେଇଛି। ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣ ଯାତ୍ରା। ଏସିଆନ୍ ଗେମ୍ସ ହକିରେ ଚତୁର୍ଥ ସ୍ୱର୍ଣ୍ଣ। 1966, 1998, 2014 ପରେ 2023ରେ ସ୍ୱର୍ଣ୍ଣ ପଦକ। ପୂର୍ବ ଏସିଆଡରେ ଭାରତ ଚତୁର୍ଥ ସ୍ଥାନରେ ଥିଲା। ଏଥର ପୁରା ଅପରାଜୟ ରହି ଗୋଲ୍ଡ ମେଡାଲ ହାତେଇ ନେଇଛି। ଆସନ୍ତୁ ନଜର ପକାଇବା କେମିତି ଥିଲା ଭାରତର ଏହି ସ୍ୱର୍ଣ୍ଣ ଯାତ୍ରା। ଉଜବେକିସ୍ତାନକୁ 16-0, ସିଙ୍ଗାପୁରକୁ 16-1, ଜାପାନକୁ 4-2, ପାକିସ୍ତାନକୁ 10-2, ବାଂଲାଦେଶକୁ 12-0, ସେମିରେ କୋରିଆକୁ 5-3 ଗୋଲରେ ହରାଇବା ପରେ ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ଭାରତ ଜିତିଛି ସ୍ୱର୍ଣ୍ଣ ପଦକ। 9 ବର୍ଷ ପରେ ଏସିଆଡରେ ସ୍ୱର୍ଣ୍ଣ ଜିତିଥିବା ଦଳକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସବୁଠାରୁ ଖୁସିର କଥା ହେଲା କି ଏସିଆଡ ଗେମ୍ରେ ସ୍ୱର୍ଣ୍ଣ ପଦକ ବିଜୟ ହାସଲ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ଭାରତୀୟ ପୁରୁଷ hockey team. Bureau report, News 18 Odia.
ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ରେ ପୁରା ଟିମ୍ ସହିତ କଥା ହେବା ସହିତ ଏହି ସ୍ୱର୍ଣ୍ଣିମ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳ ଗୋଲ୍ଡ ମେଡାଲ ଆଣିଛି, ଏଥିସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ପୁରା ହକି ଟିମ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର। ଗୋଲ୍ଡ ମେଡାଲ ଜିତିବା ପରେ ପ୍ରତ୍ୟେକ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Namaskar. Many, many congratulations to all of you for winning the gold medal at the Asian Games.
Thank you, sir. Thank you, sir.
I also understand that you are now qualified for the Olympics. Many, many congratulations. Badhai ho, badhai ho.
Thank you, sir. Thank you. Sorry, team ki sir, thank you so much. Thank you. Thank you. Thank you, sir. Thank you.
ଆଜି ଗାଁ।